ଆଜି ଚିକେନ ଲେଟ ପ୍ରସ୍ତୁତ କରିବା। ଚିକେନ 300 ଗ୍ରାମ ନେବା, କିଛି ଅରୁଆ ଚାଉଳ ଗୁଣ୍ଡ ମଧ୍ୟ ନେବା। କଡ଼େଇରେ କିଛି ଗୋଟା ମସଲା ଦେଇ କଟା ପିଆଜ ପକାଇ ଭାଜି ନେବା। ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ଟିକେ ପକାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଚିକେନ ମସଲା ହାଫ୍ ଚାମଚ ପକାଇ ଟିକେ କଷି ନେବା। ଚିକେନ ମଧ୍ୟ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଚିକେନକୁ ଭଲ ଭାବେ କଷି ନେବା। ଚିକେନ କଷା ହୋଇଗଲାଣି। ଆମେ ସେଥିରେ ଏବେ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ସାନ୍ତାଳୀ ଲୋକମାନେ ଶାଳପତ୍ର ଠୋଲାରେ ହିଁ ଖାଇଥାନ୍ତି, କିନ୍ତୁ ଆମର ତ ଶାଳପତ୍ର ନାହିଁ। ଆମେ ଚାଲନ୍ତୁ କଦଳୀପତ୍ରରେ ଗୋଟା ଠୋଲା ବନେଇ ନେବା। ମୟୂରଭଞ୍ଜ ସାନ୍ତାଳ ଲୋକମାନେ ହିଁ ଚିକେନ ଲେଟ ବନେଇଥାନ୍ତି। ଆମର ପ୍ରସ୍ତୁତ ହେଇଗଲା କଦଳୀପତ୍ର ଠୋଲା। ତରକାରୀ ଫୁଟି ଆସିଲାଣି। ଏବେ କିଛି ଧନିଆ ପତ୍ର ପକାଇ ନେବା। ଏବେ ଆସନ୍ତୁ, କରି ରଖିଥିବା ଚାଉଳ ଗୁଣ୍ଡକୁ ଆମେ ପକାଇବା। ଚାଉଳ ଗୁଣ୍ଡ ପକାଉଥିବା, ଏପଟେ ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟୁଥିବା, ନହେଲେ ସେ ବିଣ୍ଡା ବିଣ୍ଡା ହେଇଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ ଲେଟ। ଚିକେନ ଲେଟକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କିପରି ଲାଗିଲା ସେୟାର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚିକେନ ଲେଟକୁ ଆମେ ଖାଲିରେ ହାତରେ ହିଁ ଖାଇବା।